ରାଜ୍ୟରେ ବିଜେପି ସରକାର ଆସିବା ପରେ ମାନେ 8ରୁ 9 ମାସରେ 263 ପଡ଼ା ଗାଁକୁ ରାଜସ୍ୱ ଗାଁରେ ପରିବର୍ତ୍ତନ କରାଗଲାଣି। ଆହୁରି 147ଟି ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ବିଚାରାଧୀନ ରହିଛି, ଯାହାକି ଆସନ୍ତା ଏପ୍ରିଲ ସୁଦ୍ଧା ଚୂଡ଼ାନ୍ତ ହେବ ବୋଲି ବିଧାନସଭାରେ ପ୍ରଶ୍ନ ଉତ୍ତର କାଳରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ତ୍ତମାନ ଟେକ୍ନୋଲୋଜି ମାଧ୍ୟମରେ ମ୍ୟାପ୍ ପରିବର୍ତ୍ତନ ଓ ବାଉଣ୍ଡ୍ରି ଡିମାର୍କେସନ କରାଯାଉଛି, ଯେଉଁଥିପାଇଁ କାମ 6ରୁ 7 ଦିନ ଭିତରେ ଶେଷ ହେବ। ଯେଉଁ ଗାଁ ରାଜସ୍ୱ ଗାଁ ହେବା ଦରକାର, ସେ ନେଇ ଗାଁ ଲୋକେ ତହସିଲଦାରଙ୍କ ମାଧ୍ୟମରେ ଆବେଦନ କରିବାକୁ କହିଛନ୍ତି ମନ୍ତ୍ରୀ। ରାଜସ୍ୱ ଗାଁ ଏକ ସ୍ୱୀକୃତି, ଯେଉଁଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଗରିବ କଲ୍ୟାଣ ଯୋଜନା ମିଳିପାରିବ। ମୂଳ ପ୍ରଶ୍ନକର୍ତ୍ତା ବିଧାୟକ ଦୁଷ୍ମନ୍ତ ସ୍ୱାଇଁଙ୍କ ପ୍ରଶ୍ନରେ ଉତ୍ତର ରଖି ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ସେ ଏଥିପାଇଁ ବୋଧେ ଏଇ ପ୍ରଶ୍ନ ପଚାରିଛନ୍ତି, ଏ 1991 ମସିହାରୁ 2024 ମସିହା ପର୍ଯ୍ୟନ୍ତ ମୋଟାମୋଟି 30 ବର୍ଷ, 32 ବର୍ଷ ଭିତରେ ଓଡ଼ିଶାରେ ମାତ୍ର 1053 ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ବୋର୍ଡ ଅଫ୍ ରେଭିନ୍ୟୁ ଅନୁମୋଦନ କରିଥିଲା। କିନ୍ତୁ ଇଏ ସଂଖ୍ୟା 1053 ଭିତରୁ ମାତ୍ର 307ଟି ପଡ଼ା ଗାଁ ରେକର୍ଡ ପରିବର୍ତ୍ତନ ହେଇକରି ରାଜସ୍ୱ ଗାଁରେ ରୂପାନ୍ତରିତ ହେଲା। ବାକି ମୋଟାମୋଟି 700 ଗାଁ ଏବେ ମଧ୍ୟ ପେଣ୍ଡିଂ ଅଛି। ୟାର ସାଙ୍ଗରେ ସାଙ୍ଗରେ ଚଳିତ 8 ମାସ, 9 ମାସ, 10 ମାସ ଭିତରେ ମହୋଦୟ, ମୋହନ ମାଝୀଙ୍କର ସରକାର ଆସିଲା ପରେ ଆମେ 263ଟି ପଡ଼ା ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରିସାରିଛୁ। ଆହୁରି 147ଟା ବିଚାରାଧୀନ ଅଛି, ଯେଉଁଟା ଆସନ୍ତା ଏପ୍ରିଲ ମାସ ଭିତରେ ଚୂଡ଼ାନ୍ତ ହୋଇଯିବ। ତେଣୁ ଯଦି ଅତୀତର ରେକର୍ଡକୁ ଦେଖିବେ ମହୋଦୟ, ବିଗତ 30 ବର୍ଷରେ ଯେତିକି, ଆମେ ମୋଟାମୋଟି ଗୋଟିଏ ବର୍ଷ ଭିତରେ ସେତିକି କରିବା ପାଇଁ ଯାଉଛୁ। ଏ 19
କଂଗ୍ରେସର ଆନ୍ଦୋଳନ ବେଳେ ପୋଲିସ ଓ ସାମ୍ବାଦିକ ଆହତ ଘଟଣା। ଆହତଙ୍କୁ ଭେଟିଲେ ରାଜ୍ୟ ବିଜେପି ସଭାପତି। ଆହତ ସାମ୍ବାଦିକ ଓ ପୋଲିସକୁ ଭେଟିଲେ ବିଜେପି ସଭାପତି ମନମୋହନ ସାମଲ। କ୍ୟାପିଟାଲ ହସ୍ପିଟାଲରେ ଭେଟିଲେ ମନମୋହନ ସାମଲ। ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସା ସମ୍ପର୍କରେ ଆଲୋଚନା କରିଛନ୍ତି। ଆଜି କଂଗ୍ରେସର ବିଧାନସଭା ଘେରାଉ ସମୟରେ ଦୁଇ ପକ୍ଷଙ୍କ ଭିତରେ ଆକ୍ରମଣ ସମୟରେ ଅନେକ ପୋଲିସ କର୍ମଚାରୀ ଓ କିଛି ସାମ୍ବାଦିକ ଆହତ ହୋଇଛନ୍ତି। ସେମାନଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସନ୍ଧ୍ୟା ସମୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାମାନେ ଯାଇ ବିଜେପି ସଭାପତିଙ୍କ ସହିତ ସମସ୍ତଙ୍କର ଚିକିତ୍ସା ବାବଦରେ ପଚାରି ବୁଝିଛନ୍ତି। ଅନେକ ମହିଳା ପୋଲିସ କର୍ମୀ, କିଛି ପୁରୁଷ ପୋଲିସ କର୍ମୀ, ତା ସହିତ କିଛି ସାମ୍ବାଦିକ ଆଜିର ବିଧାନସଭା ଘେରାଉ ସମୟରେ ଆକ୍ରମଣ ସମୟରେ ସେମାନେ ଆହତ ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା କ୍ୟାପିଟାଲ ହସ୍ପିଟାଲରେ ଚାଲିଛି।
ରାଜନୀତିରେ ହିଂସାର ସ୍ଥାନ ନାହିଁ। ଯେଉଁମାନେ ରାଜନୀତି ଜୀବନରେ, ଆମର ବି 50 ବର୍ଷ ପବ୍ଲିକ ଲାଇଫ୍ ହେଲାଣି, ରାଜନୀତି ହିଂସାରେ ହୁଏନି କେବେ। ହିଂସା ଆଚରଣରେ ରାଜନୀତି ଯେଉଁମାନେ କରୁଛନ୍ତି, ସେମାନେ ଜାଣିବା ଉଚିତ ଯେ ଯେଉଁମାନେ ହିଂସା କରନ୍ତି, ତାଙ୍କୁ ଲୋକମାନେ କେଉଁ ଆଖିରେ ଦେଖନ୍ତି। ତେଣୁ ଏକୁ ଆମେ ନିନ୍ଦା କରୁଛୁ। ଯେତେ ନିନ୍ଦା କଲେ କମ୍ ହେବ। ଦାବି ଉପସ୍ଥାପନ କରିବା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିଜର ଦାବିକୁ ଉପସ୍ଥାପନ କରିବା କିଏ ମନା କରୁନି, କିନ୍ତୁ ପୋଲିସକୁ ଟେକା ପକାଇବା, ମାରିବା ଏବଂ ନୃଶଂସ ଭାବରେ ଓଟିଭିର ସାମ୍ବାଦିକକୁ ଆକ୍ରମଣ କରିବା ଏବଂ ତାକୁ ମରଣାତ୍ମକ ଆକ୍ରମଣ କରିବା, ଇଏ ନିନ୍ଦନୀୟ ବିଷୟ ନୁହେଁ, ଇଏ ହେଉଛି ଘୃଣ୍ୟ ବିଷୟ।
ଆନ୍ଦୋଳନକାରୀଙ୍କୁ ପୋଲିସ ଡିଜିଙ୍କର ଚେତାବନୀ। ଆହତ ପୋଲିସ କର୍ମଚାରୀଙ୍କୁ ଭେଟିବା ପରେ ରାଗିଲେ ଡିଜିପି। ଅସାମାଜିକ କାର୍ଯ୍ୟକଳାପ କଲେ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ପୋଲିସ ଡିଜି। ଯେଉଁଠି ଲୁଚିଲେ ବି ଖୋଜି ଖୋଜି ଜେଲରେ ପୁରାଇବୁ ବୋଲି କହିଛନ୍ତି। ଆନ୍ଦୋଳନ ବେଳେ 12 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମୁଁ କେବଳ ଆହତ ପୋଲିସକୁ ଦେଖିବାକୁ ଆସିନାହିଁ, ଅସାମାଜିକଙ୍କ ବର୍ବରତା ମଧ୍ୟ ଦେଖିବାକୁ ଆସିଥିବା ଡିଜିପି କହିଛନ୍ତି। ପୋଲିସ ଡିଜି କଡ଼ା ସୂଚନା ଦେଇଛନ୍ତି, ଯେଉଁମାନେ ଆନ୍ଦୋଳନ ସମୟରେ ହିଂସା ଆପଣାଇଥିଲେ, ଆଇନକୁ ହାତକୁ ନେଇଥିଲେ ଏବଂ ଅନେକ କିଛି କ୍ଷୟକ୍ଷତି ହୋଇଛି ସେମାନଙ୍କ ଯୋଗୁଁ, ଆଇନ ଶୃଙ୍ଖଳା ପରିସ୍ଥିତି ସେମାନଙ୍କ ଯୋଗୁଁ ବିଗିଡ଼ିଛି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଅସାମାଜିକ କାର୍ଯ୍ୟକଳାପ କଲେ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ନିଜେ ପୋଲିସ ଡିଜି ୱାଇବି ପୁରାଣୀ। ତେବେ ପୋଲିସ ଡିଜିଙ୍କର କଡ଼ା ଚେତାବନୀ। ଆଜି କଂଗ୍ରେସର ଘେରାଉ ସମୟରେ ଅନେକ ପୋଲିସ କର୍ମଚାରୀ ଏଥିରେ ଆହତ ହୋଇଛନ୍ତି। ଅନେକ ମହିଳା ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ଆକ୍ରମଣରେ। ତେଣୁ ଏ ପୁରା ଘଟଣା ସମୟରେ, ଆନ୍ଦୋଳନ ସମୟରେ ଯେଉଁମାନେ ବିଦ୍ରୋହ ସୃଷ୍ଟି କରିଥିଲେ, ବିଦ୍ରୋହକାରୀଙ୍କୁ ଛଡ଼ାଯିବ ନାହିଁ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ଡାକରା ଦିଆଯାଇଥିଲା, କିନ୍ତୁ ବିଶୃଙ୍ଖଳା କିଏ କରିଛି ସେମାନଙ୍କୁ ଖୋଜି ଖୋଜି କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ଡିଜି ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି।
ମାନଙ୍କୁ ଭେଟି ନାହିଁ, ମୁଁ ଦେଖିବାକୁ ଆସିଥିଲି। ଆଜି ଯେଉଁ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ, ସେଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୁଁ ଆପଣ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯେଉଁଠି ବି ଥିବ ସେମାନଙ୍କୁ ଆଣିକେ ଜେଲରେ ପୁରାୟା ହେବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ।
1.65 ଲକ୍ଷ କୋଟିର ପ୍ରକଳ୍ପ ଅନୁମୋଦିତ। ଉଚ୍ଚସ୍ତରୀୟ କମିଟି ଦ୍ୱାରା 1.65 ଲକ୍ଷ କୋଟି, 1 କୋଟି 65 ଲକ୍ଷ କୋଟିର ପ୍ରକଳ୍ପ ଅନୁମୋଦିତ ହୋଇଛି। 1,65,000 ଲକ୍ଷ କୋଟିର ପ୍ରକଳ୍ପ ଅନୁମୋଦିତ ହୋଇଛି। ଶିଳ୍ପ ପ୍ରକଳ୍ପରେ ସୃଷ୍ଟି ହେବ 51,939 ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା 40ତମ HLCA ବୈଠକ। 7ଟି ଜିଲ୍ଲାରେ 10ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ରାୟଗଡ଼ାରେ ବେଦାନ୍ତ ପ୍ରତିଷ୍ଠା କରିବ 2ଟି ଶିଳ୍ପ ପ୍ରକଳ୍ପ। ଆଲୁମିନା ବିଶୋଧନ ପ୍ରକଳ୍ପରେ ନିବେଶ ହେବ 50,537 କୋଟି। ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟରେ ବେଦାନ୍ତ ନିବେଶ କରିବ 40,991 କୋଟି। ବେଦାନ୍ତର 2 ପ୍ରକଳ୍ପରେ 15,900 ଜଣଙ୍କୁ ମିଳିବ ନିଯୁକ୍ତି। ସେପରି କେନ୍ଦୁଝରରେ JSW ଓ OCL company କରିବେ ଇସ୍ପାତ ପ୍ରକଳ୍ପ। JSW ପ୍ରକଳ୍ପରେ ନିବେଶ ହେବ 35,000 କୋଟି। JSW ପ୍ରକଳ୍ପରେ ନିଯୁକ୍ତି ପାଇବେ 8,000 ଲୋକ। OCL ନିବେଶ କରିବ 3,000 କୋଟି। 3,500 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ ରହୁଛନ୍ତି। ଅଜେଶ, ବଡ଼ ଇନଭେଷ୍ଟମେଣ୍ଟ ବା ବଡ଼ ପୁଞ୍ଜି ନିବେଶ ଓଡ଼ିଶା ପାଇଁ ହେବାର ଯେଉଁ ସମ୍ଭାବନା ସୃଷ୍ଟି ହୋଇଛି, ଏହାଦ୍ୱାରା ସବୁଠୁ ବଡ଼ ଲାଭ ହେବ ଓଡ଼ିଶାରେ ବହୁ ସଂଖ୍ୟାରେ ନିଯୁକ୍ତି ଆଗାମୀ ସମୟରେ ସୃଷ୍ଟି ହେବାକୁ ଯାଉଛି। HLC ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଅନୁମୋଦନ ମିଳିଛି, ଆଗାମୀ ଦିନରେ ଶିଳ୍ପକୁ ଅଧିକ ଆଗକୁ ନେବାରେ ଇଏ କେତେ ସହାୟକ ହେବ ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଉତ୍କର୍ଷ ଓଡ଼ିଶାରେ ନିକଟରେ 16 ଲକ୍ଷ କୋଟି ଟଙ୍କାର ନିବେଶକୁ ମଧ୍ୟ ଦେଖିବେ ପୁଞ୍ଜିନିବେଶ ପ୍ରସ୍ତାବ ଆସିଥିଲା। ତାର ଭିତରୁ ମଧ୍ୟ ଆଜି ଦେଖିବେ ବଡ ନିଷ୍ପତ୍ତି ମଧ୍ୟ ରାଜ୍ୟ ସରକାର ନେଇଛନ୍ତି। ଏହି ପ୍ରକଳ୍ପ ମଧ୍ୟରୁ ପ୍ରାୟ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ହାଇ ଲେବୁଲ କ୍ଲିୟରାନ୍ସ ଅଥରିଟି ମିଟିଂ ବସିଥିଲା, ସେଥିରେ 1,65,303 କୋଟି ଟଙ୍କାର ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ମିଳିଛି। ଯଦି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ 51,939 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ, ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ। କିନ୍ତୁ ସବୁଠୁ ବଡ କଥା ହଉଛି, ଏଇ ଯୋଉ 1,65,000 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟରୁ ତିନିଟି ବଡ ପ୍ରକଳ୍ପ ରହିଛି। ଯେଭଳି କି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କେଉଁଝରରେ ଯେତେବେଳେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କଥା କୁହାଯାଉଥିଲା, ଉତ୍କର୍ଷ ଓଡ଼ିଶାରେ ଏନେଇ ମଧ୍ୟ MOU ସ୍ୱାକ୍ଷରିତ ହେଇଥିଲା JSW ସହିତ। ସେ ପ୍ରକଳ୍ପକୁ ମଧ୍ୟ ଆଜି HLC ଅନୁମୋଦନ ଦେଇଛି। JSW ପ୍ରାରମ୍ଭିକ ପର୍ଯ୍ୟାୟରେ 35,000 କୋଟି ଟଙ୍କା ନିବେଶ କରିବ, ଯାହାଦ୍ୱାରା କି 8,000 ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏଇ ଦେଖିବେ 5 million ton, 5 million ton per annum ଯୋଉ ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ପ୍ରତିଷ୍ଠା କରିବ, ବାର୍ଷିକ 5 ମିଲିୟନ ଟନ୍ ଉତ୍ପାଦନ କରିବ ଏ ଷ୍ଟିଲ୍ ପ୍ଲାଣ୍ଟ। ଅନ୍ୟପଟେ ବେଦାନ୍ତ ଯୋଉ 1 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ପ୍ରତିଶ୍ରୁତି ଦେଇଥିଲା, ତାର ଭିତରୁ ରାୟଗଡ଼ାରେ ଦୁଇଟି କ୍ଷେତ୍ରରେ ମଧ୍ୟ ନିବେଶ କରିବ। ଗୋଟେ ହଉଛି ବାର୍ଷିକ 6 ମେଟ୍ରିକ ମିଲିୟନ ଟନ୍ ମଧ୍ୟ ଆଲୁମିନା ରିଫାଇନାରୀ ମଧ୍ୟ ଉତ୍ପାଦନ ହେବ, ଯାହା ସେଇ ପ୍ରକଳ୍ପରେ 50,537 କୋଟି ଟଙ୍କା ନିବେଶ କରିବ। ସେଇଭଳି ଦେଖିବେ ଆଲୁମିନିୟମ ସ୍ମେଲ୍ଟର କ୍ଷେତ୍ରରେ ମଧ୍ୟ 40,991 କୋଟି ଟଙ୍କା ନିବେଶ କରିବ ବେଦାନ୍ତ। ସେଇଭଳି ଅନ୍ୟ ଯୋଉ 7ଟି ପ୍ରକଳ୍ପ ଯୋଉଗୁଡ଼ିକ ହବ, ତାହା ମଧ୍ୟ ଉତ୍କର୍ଷ ଓଡ଼ିଶାରେ ମଧ୍ୟ ସେଥିରେ ମଧ୍ୟ ନିବେଶ ନେଇ ପ୍ରତିଶ୍ରୁତି ଦେଇଥିଲେ। ଆଜି ଏଠାରେ ଆପଣ ଜାଣିଥିବେ HLC ରେ 1000 କୋଟି ଟଙ୍କା ଉପରକୁ ଯୋଉ ପ୍ରକଳ୍ପ ରହିଛି, ତାକୁ HLC ଅନୁମୋଦନ ପରେ ମଧ୍ୟ ଏହା କାର୍ଯ୍ୟକ୍ଷମ ହୋଇଥାଏ। ତେଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ 40ତମ HLC ବସିଥିଲା, ସେଥିରେ ଏ ବଡ ପ୍ରକଳ୍ପକୁ ମଧ୍ୟ ଅନୁମୋଦନ ମିଳିଛି। ତା ଭିତରୁ ଯୋଉ 10ଟି ପ୍ରକଳ୍ପ ରହିଛି, 7ଟି ଜିଲ୍ଲାରେ ମଧ୍ୟ ଇଏ ଶିଳ୍ପ ପ୍ରତିଷ୍ଠା ହବ। ତା ଭିତରେ ସବୁଠୁ ବଡ କଥା ହଉଛି, ବେଦାନ୍ତ, JSW ପରି ବଡ ପ୍ଲେୟର ଯୋଉମାନେ ରହିଛନ୍ତି, ସେମାନେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଉତ୍କର୍ଷ ଓଡ଼ିଶାରେ, ସେଇ କ୍ରମରେ ମଧ୍ୟ ଆଜି HLC ଅନୁମୋଦନ ଦେଇଛି। ଆଗାମୀ ସମୟରେ କାମ ଆରମ୍ଭ ହବ, ଏକ ଗୋଟେ ବଡ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ସୃଷ୍ଟି।
ଓକେ, ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଏ ବାବଦରେ ଦେଉଥିଲେ।
ହୋମଗାର୍ଡ ନିଯୁକ୍ତି ପରୀକ୍ଷା ବେଳେ ଦେବଗଡ଼ ଜିଲ୍ଲାରୁ ଆସିଛି ଅଭାବନୀୟ ଘଟଣା। ଶାରୀରିକ ପରୀକ୍ଷା ପାଇଁ ଧାଉଁଥିବା ବେଳେ ଦେବଗଡ଼ ଜିଲ୍ଲା ବୁଡ଼ିଦୋ ଗାଁର ସାହେବ ଦେହୁରୀଙ୍କର ଜୀବନ ଯାଇଛି। ଚିକିତ୍ସାରେ ଅବହେଳା ପାଇଁ ଜୀବନ ଯାଇଥିବାର ଅଭିଯୋଗ କରି ଡାକ୍ତରଖାନାରେ ଦେଖାଦେଇଥିଲା ଉତ୍ତେଜନା। ଅବହେଳା ପାଇଁ ଡାକ୍ତରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଓ ସହାୟତା ଦାବି କରିଥିଲେ ପରିବାର ଓ ଜନସାଧାରଣ। ଅନ୍ୟପଟେ ମୃତ୍ୟୁ ଖବର ପାଇ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି।
ଏ ହେଉଛନ୍ତି ଦେବଗଡ଼ ଜିଲ୍ଲା ବୁଡ଼ିଦୋ ଗାଁର ସାହେବ ଦେହୁରୀ। ହୋମଗାର୍ଡ ଚାକିରି ପାଇଁ ଦେବଗଡ଼ ରିଜର୍ଭ ପୁଲିସ ପଡ଼ିଆରେ ବୁଧବାର ଶାରୀରିକ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ହେଲେ ଦୌଡ଼ିବା ସମୟରେ ହଠାତ୍ ଗୁରୁତର ହୋଇ ତଳେ ପଡ଼ିଯାଇଥିଲେ ସାହେବ। ଉପସ୍ଥିତ ପୋଲିସ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରି ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଥିଲେ, ଯାହାକୁ ନେଇ ଗୁରୁବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା ଦେଖାଦେଇଥିଲା। ଚିକିତ୍ସାରେ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଇଣ୍ଟରଭ୍ୟୁ ଦେଇ ଆସିଥିଲା, ଯେଉଁ ରନିଂ କଲେ, ରନିଂ କଲା ପରେ ଯେଉଁ 3:30, 4 ବଜେ, 4 ବଜେ ହେଡ଼େ ମୁଖ ହେଇକିରି ପଡ଼ିଗଲା। ପଡ଼ିଗଲା ପରେ ଏଠି 4:30କୁ 5 ବଜାକୁ ଏଠି ଆଣିଲେ। ଆଣିଲା ବେଳକୁ ଏଡ଼େ ଯେ ସେ ବେଡ଼୍ ନାହିଁ, ମେଡ଼ିକାଲରେ ବେଡ଼୍ ନାହିଁ।
ତାକୁ 3:30 ବଜେ ଇଣ୍ଟରଭ୍ୟୁ କରାଗଲା। ଇଣ୍ଟରଭ୍ୟୁରେ ସିଏ ଗାରକୁ ପହଞ୍ଚିଛି, ପଡ଼ିଗଲା। ପଡ଼ିଗଲା ପରେ ସେନ୍ସ ନାଇଁ ରହିଲା। ତାପରେ ମେଡ଼ିକାଲକୁ ଅଣାଗଲା। ମେଡ଼ିକାଲରେ ତାପରେ ସାଲାଇନ୍ ଦିଆଗଲା। ସାଲାଇନ୍ ଦିଆ ପରେ ତାକୁ ଡକ୍ଟର ଚିକିତ୍ସା ଅବହେଳା ହେଲା।
ଭାଇଙ୍କର ଯେତେବେଳେ 1ଟା ବେଳକୁ ତାଙ୍କ ଦେହ ଟିକେ ବିଗିଡ଼ିଥିଲା, ତାଙ୍କର ପୀଡ଼ିତ ବାପା ସେ ହସ୍ପିଟାଲରେ ରାଉଣ୍ଡ ମାରୁଥିଲେ, ନାଇଁ ଡକ୍ଟର କୁଆଡ଼େ ଗଲେ, କୁଆଡ଼େ ଗଲେ। ଡକ୍ଟର ଖୋଜିଲା ବେଳେ ନର୍ସ ବି ନାହାନ୍ତି। ନର୍ସ ଯେଉଁମାନେ ବି ରାତିରେ ବି ଯେତିକି ଡ୍ୟୁଟି କରୁଥିଲେ, ସେମାନଙ୍କ ଡ୍ୟୁଟି ଅବହେଳା ଯୋଗୁଁ ହିଁ ଏମାନେ ଏଇ ଅବସ୍ଥା ହେଇଛି ଭାଇଙ୍କର ଆଜି।
ଡାକ୍ତରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ମୃତକଙ୍କ ପରିବାର ଲୋକଙ୍କୁ ଆର୍ଥିକ ସହାୟତା ଦାବିରେ ଲୋକେ ହଟ୍ଟଗୋଳ କରିଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶବ ନ ଉଠାଇବାକୁ ଜିଦ୍ ଧରିଥିଲେ। ପରେ ଉପଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ପୁଲିସ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ରେଡ୍କ୍ରସରୁ 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଅନ୍ୟପଟେ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ପ୍ରକାଶ କରିଥିଲେ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିଥିଲେ।
ଚାକିରି କରିବା ପାଇଁ ଆସିଥିଲେ, ତାଙ୍କର ହଠାତ୍ ଦେହ ଅସୁସ୍ଥ ହେଲା, ହସ୍ପିଟାଲ ଆସିଲେ, ଆଡ଼ମିସନ୍ ହେଲେ। ହସ୍ପିଟାଲରେ ପ୍ରାୟ 7-8 ଘଣ୍ଟାର ଟ୍ରିଟମେଣ୍ଟ ହେଇଛି ଏବଂ ପ୍ରଶାସନ ତରଫରୁ ଆମେ ତାଙ୍କୁ ଏବେ ଯାହା ଆମର କିଛି ଆର୍ଥିକ ସହାୟତାର ବନ୍ଦୋବସ୍ତ ଅଛି ତାଙ୍କୁ ଦେବୁ।
ପରିବାର ତାଙ୍କର ଅଭିଯୋଗ କରିଛନ୍ତି ଯେ ଏଇଟା ଚିକିତ୍ସାରେ ଅବହେଳା ହେଇଛି। ତା ପାଇଁ ଗୋଟେ କମିଟି କରାହେଉଛି ପ୍ରଶାସନ ତରଫରୁ ଏବଂ ଯାହା କିଛି ବି ଗୋଟେ ତଦନ୍ତ କରାଯାଇ କ'ଣ ଟ୍ରିଟମେଣ୍ଟ କରାଯାଇଥିଲା, କିଏ ଡ୍ୟୁଟିରେ ଥିଲେ, ସେସବୁ ପରେ ଜଣାପଡ଼ିବ।
ଚାକିରି ପାଇଁ ଆସିଥିବା ରୋଜଗାରିଆ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ମୃତକଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାର ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଜାତୀୟ ଶିକ୍ଷାନୀତି ଅନୁସାରେ ଶିଶୁ ବାଟିକା, ପ୍ରଥମ ଶ୍ରେଣୀରେ ପ୍ରବେଶିକା ଓ ଖଡ଼ିଛୁଆଁ ପର୍ବ ଆସନ୍ତା 2 ତାରିଖରେ ଆରମ୍ଭ ହେବ। ଶିଶୁ ବାଟିକାରେ ଆରମ୍ଭ ପାଇଁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ପ୍ରସ୍ତୁତି ଆରମ୍ଭ ହେଲାଣି। ଏହି ପର୍ବକୁ ନେଇ ବିଦ୍ୟାଳୟର ଶିକ୍ଷକ, ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି। ନବରଙ୍ଗପୁର ଜିଲ୍ଲାରେ ସାକ୍ଷରତା ହାର କମ୍ ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ଅଧିକ। ଏହାକୁ ରୋକିବାକୁ ଏହି ନୂଆ ନୀତି, ନୂଆ ଶିକ୍ଷାନୀତି 2020 ନିଶ୍ଚିତ ଭାବରେ ସହାୟକ ହେବ ବୋଲି ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ନିମନ୍ତ୍ରଣ ପତ୍ର ଅଭିଭାବକମାନେ ପାଇ ବେଶ ଖୁସି ଅଛନ୍ତି।
ଏନ୍ଇପି 2020 ଅନୁଯାୟୀ ଶିଶୁମାନଙ୍କର ପ୍ରାରମ୍ଭିକ ବିକାଶ ନିମନ୍ତେ ଆନନ୍ଦମୟୀ ଶିକ୍ଷା ସହ ଗୁଣାତ୍ମକ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଆରମ୍ଭ ହେବାକୁ ଯାଉଛି ଶିଶୁ ବାଟିକା। ଏହାଦ୍ୱାରା ଶିଶୁମାନେ ବିଦ୍ୟାଳୟ ବିମୁଖୀ ହେବା ସହ ଭାଷା, ଗଣିତ, ଶାରୀରିକ, ସାମାଜିକ, ଭାବପ୍ରବଣତା ଓ ନୈତିକତା ଦିଗରେ ମୂଳ ଆବଶ୍ୟକ ଦକ୍ଷତା ଅର୍ଜନ କରିପାରିବେ। ଶିଶୁ ବାଟିକା ଯେପରି ଶିଶୁଙ୍କ ଉପଯୋଗୀ ହେବ, ସେଥିପାଇଁ ଗୁରୁତ୍ୱ ପ୍ରଦାନ କରାଯାଉଛି। ଏଥିପାଇଁ ସ୍ୱତନ୍ତ୍ର ରୂପେ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରାଯାଉଛି। ନାମ ଲେଖାଇ ନିଜ ନିଜ ଶିଶୁକୁ ବିଦ୍ୟାଳୟକୁ ପଠାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପାଇଥିବାରୁ ଅଭିଭାବକମାନେ ବି ଖୁସି ପ୍ରକାଶ କରିଛନ୍ତି।
2 ତାରିଖରୁ ଛାଡ଼ିବୁ। ସବୁ ସୁବିଧା, ପାଣି ସୁବିଧା ଅଛି, ଖେଲବାଟା ସୁବିଧା ଅଛି, ସବୁ ସୁବିଧା ଅଛି। ହଁ, ଭଲ ପଢ଼ାଇବା ଅଛି ଦିଦି ମାନେ ପାଠ।
ଛୋଟ ଛୋଟ ଛୁଆମାନେ ଇଆଡ଼େ ସିଆଡ଼େ ବୁଲୁଥିଲେ, ପାଠ ପଢ଼ିବାରେ ତାଙ୍କୁ ବି ଆଗ୍ରହ ହେବାରୁ ଖାଇବା ପିଇବା ସବୁ ବ୍ୟବସ୍ଥା ଦେଉଛନ୍ତି। ତାଇଲାଗି ଆମେ ବହୁତ ଖୁସି। ଆଉ ଆମ ମୋହନ ସରକାର ଯେଉଁ ଏ ପଦକ୍ଷେପ ନେଲେ, ସମସ୍ତେ ପିଲା ଝିଅଠୁ ଆରମ୍ଭ କରି ସମସ୍ତେ ଶିକ୍ଷିତ ହେବାକୁ, ତାଙ୍କେ ଆଗ ବଢ଼ିବାକୁ ବହୁତ ଖୁସିରେ ଅଛନ୍ତି।
କୌଣସି ପିଲା ଡ୍ରପ୍ ଆଉଟ୍ ନୁହନ୍ତି ସେ ଶିଶୁ ବାଟିକା ଉପରେ। ସେମାନେ ପ୍ରତ୍ୟେକ ପିଲା ସ୍କୁଲ ଯିବେ। ଆଉ ଯେଉଁ ପ୍ରକାର ବ୍ୟବସ୍ଥା ସ୍କୁଲରେ ଅଛି, ଯେଉଁ ମାନେ ପ୍ରତ୍ୟେକ ସୁବିଧା ସରକାରଙ୍କ ଉପରେ ରହୁଛି, ଖାଇବା, ରହିବା, ଡ୍ରେସ୍ ପଟା, ବୁଟ୍, ପ୍ରତ୍ୟେକ ଜିନିଷ। ଏବେ ସରକାର ନୂଆ ନିଷ୍ପତ୍ତି ବି ନେଇଛନ୍ତି ଯେ ପ୍ରତ୍ୟେକ ସପ୍ତାହକୁ 3ଟା ଲୋଡ଼ ଦିଆଯିବ ବୋଲି।
ନବରଙ୍ଗପୁର ଜିଲ୍ଲାର ମୋଟ 1745ଟି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ ଓ ଶିଶୁ ବାଟିକା ନିମନ୍ତେ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଅନୁଷ୍ଠିତ ହେବ। ପ୍ରାଥମିକ ସର୍ଭେ ଅନୁଯାୟୀ 15,649 ଜଣ ଶିଶୁ ଶିଶୁ ବାଟିକାରେ ଓ 13,570 ଜଣ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। ଏହା NEP 2020ର ଲକ୍ଷ୍ୟ ଉପଲବ୍ଧି ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ ବୋଲି ଆଶା କରାଯାଉଛି।
ଶିଶୁ ବାଟିକା କରାଯିବ ବୋଲିକି ଆମକୁ ନିମନ୍ତ୍ରଣ ପତ୍ର ପଠାଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଯେ ଶିଶୁ ବାଟିକା ମାନେ ଆମେ ବୁଝୁଥିଲୁ ଶିଶୁ ମନ୍ଦିରରେ ପାଠ ପଢ଼ା ହେଉଛି, ଯେ କି ପଇସା ବାନ୍ଧିକି ପଢ଼ା ହେଉଥିଲା, କିନ୍ତୁ ସମସ୍ତ ସରକାରୀ ସ୍କୁଲରେ ବର୍ତ୍ତମାନ ଶିଶୁ ବାଟିକା ପାଠ ପଢ଼ାଯିବ।
2020-20 ଶିକ୍ଷାନୀତି ଅନୁଯାୟୀ ଏ ବାଲ ବାଟିକାଟି ଆରମ୍ଭ ହୋଇଛି। ଏଇ ଯେଉଁ ବାଲ ବାଟିକା ପାଇଁ ପିଲାମାନଙ୍କୁ ଆମେ ଜାଣିବେ ନାହିଁ ଯେ ପିଲା ପାଠ ପଢ଼ିବ, ଆମକୁ ଯେଉଁ ଟ୍ରେନିଂ ଦିଆହେଲା, ପିଲା ଖେଳି ଖେଳି ଜାଣିବ। ଆମେ ଅଭିଭାବକକୁ ଡାକିଛୁ, ସେମାନଙ୍କ ପାଇଁ ଫୁଲ ତୋଡ଼ା ଦିଆହେବ, ସେମାନଙ୍କୁ ଚନ୍ଦନ ସିନ୍ଦୁର ଦିଆହେବ, ସେମାନଙ୍କୁ କୁମ୍ଭ ଫୁମ୍ଭ ଦେଇକି ମାନେ ବରଣ କରିକିରି ଗେଟ୍ରୁ ଅଣାହେବ।
ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନବଜାତ ଶିଶୁକୁ ନେଇ ସଉଦା କରୁଛନ୍ତି ମେଡିକାଲ କର୍ମଚାରୀ। 1000 ଟଙ୍କା ନଦେଲେ ଲେବର ରୁମ୍ରୁ ନବଜାତ ଶିଶୁକୁ ମା କୋଳକୁ ହସ୍ତାନ୍ତର କରୁନାହାନ୍ତି କର୍ମଚାରୀ। ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଝିଅ ହେଲେ 1000 ଆଉ ପୁଅ ହେଲେ 2ରୁ 3000 ଟଙ୍କା କର୍ମଚାରୀ ମାଗୁଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୁନ୍ଦରଗଡ଼ ଏମ୍ସିଏଚ୍ରେ ଲେଫ୍ରିପଡ଼ା ଅଞ୍ଚଳର ଗୁଲବଦନ ଓରାମ ଓ ପ୍ରିୟଙ୍କା ମୁଣ୍ଡାଙ୍କର ଏକ ପୁତ୍ର ସନ୍ତାନ ହୋଇଥିଲା। ଠିକ୍ ସେହିଭଳି ସୁନ୍ଦରଗଡ଼ ସହର ଲହୁରାଢିପା ଅଞ୍ଚଳର ମାଘନୀ ଓରାମ ଓ ରାଜେନ୍ଦ୍ର ଓରାମଙ୍କର ମଧ୍ୟ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଉଭୟଙ୍କୁ 1000 ଟଙ୍କା ଲେଖାଏଁ ମେଡିକାଲ କର୍ମଚାରୀ ମାଗିଥିଲେ। ହେଲେ ପରିବାର ଲୋକେ ଏଥିରେ ଅମଙ୍ଗ ହୋଇଥିଲେ। 500 ଟଙ୍କା ଦେବାକୁ ପରିବାର ଲୋକେ କହିବା ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ 1000 ଟଙ୍କା ଦେବା ପରେ ମାକୁ ଶିଶୁକୁ ଦେଇଥିଲେ। ଏନେଇ ପରିବାର ଲୋକେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏଡିଏମ୍ଓ। ସେ ଘଟଣା ସତ କହିବା ସହିତ ନେଇଥିବା ଟଙ୍କା ଫେରାଯାଇଥିବା କହିଛନ୍ତି।
ମାନେ ମାଗୁଥିଲେ, ତାଙ୍କ ନାଁ ତ ଜାଣିନି ମୁଁ। ସେମାନେ କହିଲେ, ଆମେ କହିଲୁ 500 ଟଙ୍କା ଦେବୁ, ଆମେ ଖୁସିରେ 500 ଟଙ୍କା ଦେବୁ ବୋଲି କହିଲୁ। ହେଲେ ନାଇଁ, ସେମାନେ କହିଲେ ଆମେ 1000 ଟଙ୍କା ଦେଲେ ଆମେ ଛୁଆ ଦେବୁ। ତ ଆମେ ଦେଖିଲୁ ଛୁଆଟା ଫେଣରେ ଶୁଖିଯାଉଛି, ମାନେ ମଲି ଫଳି ଲାଗି ଶୁଖିଯାଉଛି ନା। ତ ମା କହିଲେ ସେ ଭିତରେ ଯାଇକି 1000 ଟଙ୍କା ଦେଇଦେଲେ। ସେମାନେ କାହା କରି ମାଗିଲେ ଯେ ଆମେ ତ କହିଲୁ ଆମେ ଦେବୁନୁ। ସେମାନେ କହିଲେ ଛୁଆ ଯଦି ନ ଦେବ, ନ ଦେବୁ ନାହିଁ, ପଇସା ଦେଲେ ଛୁଆ ଦିଆହେବ।
ଆମେ ସଫା ସୁତର କଲୁ ଯେ ଦିଅ କହିନେ ବେଲେ 500 ଟଙ୍କା ଦଉଥିଲୁ ବେଲେ ନି ଚିହ୍ନେ। 1000 ଟଙ୍କା ଦିଅ କହିନେ ବେଲେ 1000 ଟଙ୍କା ଏନେ ମଡ଼େଇ ଦେ ଆଉ ଛୁଆକେ ନେ କହିନେ ବେଲେ 1000 ଟଙ୍କା ମଡ଼େଇ ଦେଲି ଆଉ ଛୁଆକେ ନେଲି।
ସମସ୍ତଙ୍କୁ ବୁଝାଉଛୁ କି ହସ୍ପିଟାଲରେ ଡେଲିଭରି ହେଲେ, ମାନେ ପ୍ରସୂତି ହେଲେ ଫ୍ରିରେ ହେବା, ମାଗଣାରେ ହେବା କହିକି। ସେଥିର ଭିତରେ ଯାହାକି ଯେନ୍ଟା ଚଏସ୍ ଲାଗୁଛି ସେ ହସ୍ପିଟାଲରେ ଆସିକିରି ପ୍ରସବ ହେଉଛନ୍। ଆଉ ସେମାନଙ୍କୁ ବାରମ୍ବାର ବି କୁହାହେଇଛି କି ପଇସା ପତ୍ର କେହି ମାଗିଲେ ଦେବ ନାହିଁ। ହଁ, ପେସେଣ୍ଟ ମାନେ କହେସନ୍ ଆମକୁ ଯେ ସେମାନେ ତ ଜାଣି ନି ପାରବାର୍ ନା, ଦିଦି ମାଗିଲେ କି ନର୍ସ ମାଗିଲେ ସେମାନେ ଜାଣି ନି ପାରବାର୍ ସଠିକ୍ ସେ। ହେଥିର୍ଲାଗି ଯେନ୍ ପଇସା ମାଗୁଛନ୍ 1000 ଟଙ୍କା ଲେଖା, 1000 କାଣା ସାର୍, 3 ମାସ ତଳେ ଗୋଟେ ମୋର ପେସେଣ୍ଟ ମୋତେ ଅଭିଯୋଗ କଲା ଯେ ଦିଦି ମନୁ 2500 ଟଙ୍କା ମାଗିଲେ। ମୁଁ କହିଲି ତୁଇ ମୋତେ କାଁ ହେଲା ଯେ ନି କହିଲୁ? ହେଲେ ସେ କହିଲା କି ନାଇଁ, ଆମେ ଡର ନି କଲୁ। କାଁ ଯେ ଡରବ ତୁମେ?
ପଇସା ମାଗଲେ ସେ ମାଉସୀ କି ବେଲେ ପଇସା କେ ନି ଦିଅ, କାଁଜେ ଦଉଛ ପଇସା, ନି ଦିଅ, ଆମର ତ ଇନା ଫ୍ରି ଏ, ଆଉ କାଁଜେ ଦେବ କହିଲି। ତମର ଆଶା ଦିଦି କାହିଁ ଗଲେ ଯେ ବେଲେ ତଲେ ଅଛନ୍, ମିଟିଂ ଅଛେ କହିଲେ।
ତ ଏଇଟା ଗୋଟେ କେସ୍ ନୁହେଁ, ଆଗେନୁ ବି ପଇସା ନେବାର?
ହଁ, ନଉଛନ୍, ନଉଛନ୍, ହଁ, ନଉଛନ୍।
ମୁଁ ଯେଉଁ ଏବେ ବର୍ତ୍ତମାନ ଗୋଟେ ଅଭିଯୋଗ ପାଇଲି, ଆମର ଗାଇନିକ୍ ଡିପାର୍ଟମେଣ୍ଟରେ ଗୋଟେ ହେଇଛି, ଡେଲିଭରି ପରେ କେହି ପଇସା ମାଗିଛନ୍ତି, ତାକୁ ପଇସା ରିଟର୍ଣ୍ଣ କରିଦେଇଛନ୍ତି। ଏବେ ମୁଁ ତାଙ୍କର ଦରଖାସ୍ତ ପାଇଲି। ଦରଖାସ୍ତ ପାଇଲା ପରେ ମୁଁ ଏହା ଉପରେ ଇନକ୍ୱାରି କରୁଛି, ଆଉ ଯାହା ହେବ ବିହିତ ଅନୁଧ୍ୟାନ କଲା ପରେ ଆମେ ତାର ପଦକ୍ଷେପ, ନେକ୍ସଟ ପଦକ୍ଷେପ ନେବୁ, ଆଉ ଆମେ ସିଡିଏମ୍ଙ୍କ ସହିତ ମୁଁ ପରାମର୍ଶ କରିବି।
ଘଞ୍ଚ ଜଙ୍ଗଲରେ ଚାଲିଥିଲା ଦେଶୀ ମଦ ତିଆରି। ବଡ଼ ବଡ଼ ପ୍ଲାଷ୍ଟିକ୍ ଡ୍ରମ୍ରେ ପୋଚ ପିଡ଼ିଆ ପ୍ରସ୍ତୁତ କରି ରଖାଯାଇଥିଲା। ଆଉ ପୋଲିସ ଆଗରେ ଧୂଳି ଦେଇ କରାଯାଉଛି ବେଆଇନ ଦେଶୀ ମଦ ପ୍ରସ୍ତୁତି। ଅବକାରୀ ବିଭାଗର ଚଢ଼ାଉ ବେଳେ ଧରାପଡ଼ିଛି ଦେଶୀ ମଦ ଭାଟି। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଏସ୍ ବାଦପୁର ବଡ଼ଝୋଳା ଶାସନ ଗାଁର ପାହାଡ଼ିଆ ଜଙ୍ଗଲ ଓ ନାଳ ନିକଟବର୍ତ୍ତୀ ଅଞ୍ଚଳରେ ତିଆରି ହେଉଥିଲା ଏହି ଦେଶୀ ମଦ। ଏନେଇ ଖବର ପାଇବା ପରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ବିପୁଳ ପରିମାଣର ଚୋରା ମଦ ଭାଟିକୁ ନଷ୍ଟ କରିବା ସହିତ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ 17,000 ଲିଟର ଗୁଡ଼, ପିଡ଼ିଆ, ପୋଚ ଓ 520 ଲିଟର ଚୋରା ଅପମିଶ୍ରିତ ଦେଶୀ ମଦ ଡ୍ରମ୍ ଇତ୍ୟାଦିକୁ ଜବତ କରାଯାଇଛି। ଜବତ ଦେଶୀ ମଦର ଆନୁମାନିକ ମୂଲ୍ୟ ପ୍ରାୟ 8 ଲକ୍ଷ ଟଙ୍କା ହେବ। ଚିକିଟି ଅବକାରୀ ରେଞ୍ଜ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡାଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଚୈତ୍ର ତ୍ରୟୋଦଶୀ ଶତଭିଷା ନକ୍ଷତ୍ର ତିଥିରେ ପବିତ୍ର ବାରୁଣୀ ସ୍ନାନ। ଯାଜପୁର ବୈତରଣୀ ଦଶାଶ୍ୱମେଧ ଘାଟରେ ବାରୁଣୀ ବୁଡ଼ ପକାଇଛନ୍ତି 50,000ରୁ ଅଧିକ ଶ୍ରଦ୍ଧାଳୁ। ବୈତରଣୀରେ ପବିତ୍ର ବାରୁଣୀ ସ୍ନାନ ସହିତ ପିତୃପୁରୁଷଙ୍କୁ ପିଣ୍ଡଦାନ ମଧ୍ୟ କରିଛନ୍ତି। ଆଉ ଫେରିବା ବେଳେ ମା ବିରଜାଙ୍କର ଦର୍ଶନ କରି ଆଶିଷ ଲାଭ କରିଛନ୍ତି। ଯାଜପୁର ବୈତରଣୀ ନଦୀରେ ପବିତ୍ର ବାରୁଣୀ ସ୍ନାନ। ବୁଧବାର ରାତିରୁ ଗୁରୁବାର ପୂର୍ବାହ୍ନ ଯାଏଁ ବୈତରଣୀରେ ବୁଡ଼ ପକାଇଛନ୍ତି 50,000ରୁ ଅଧିକ ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ପବିତ୍ର ଗଙ୍ଗା ନଦୀଠାରୁ ପୁଣ୍ୟତୟା ବୈତରଣୀ 12 ବର୍ଷ ବଡ଼। ବୈତରଣୀରେ ବାରୁଣୀ ବୁଡ଼ ପକାଇଲେ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ବାରୁଣୀ ବୁଡ଼ ପକାଇବା ସହିତ ଦଶାଶ୍ୱମେଧ ଘାଟରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଶାସ୍ତ୍ରୀୟ ମତ ଅନୁସାରେ ବୈତରଣୀରେ ଯୋଗସ୍ନାନ, ପିଣ୍ଡଦାନ ଓ ଗୋଦାନ ଭଳି କାର୍ଯ୍ୟ କଲେ ପୁଣ୍ୟ ମିଳିଥାଏ। ବୈତରଣୀରେ ପ୍ରତିବର୍ଷ ଚୈତ୍ର ତ୍ରୟୋଦଶୀ ଶତଭିଷା ନକ୍ଷତ୍ର ତିଥିରେ ପବିତ୍ର ବାରୁଣୀ ସ୍ନାନ ପକାଯାଇଥାଏ। ଏହି ଅବସରରେ ଧର୍ମ ଜାଗରଣ ସମନ୍ୱୟ ବିଭାଗ ଓ ଭାଗବତ ପ୍ରଚାର ସମିତି ପକ୍ଷରୁ ନାମ ସଂକୀର୍ତ୍ତନ ଓ ଆଳତୀ କରାଯାଇଥିଲା।
ଆମର ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ବାରୁଣୀରେ ସ୍ନାନ କରିକି ପିତୃପୁରୁଷଙ୍କୁ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ପାଇବେ, ସ୍ୱର୍ଗରେ ରହି ଆଶୀର୍ବାଦ କଲ୍ୟାଣ କରିବେ ପିଲା ଛୁଆଙ୍କୁ।
ପ୍ରତ୍ୟେକ ବର୍ଷ ବାରୁଣୀ ସ୍ନାନ ବୁଡ଼ ଦେଲେ ଆମ ପିତୃପୁରୁଷଙ୍କ ପାଇଁ ମଙ୍ଗଳ ଆମର ହୁଏ। ଆମେ ସେଥିପାଇଁ ପ୍ରତ୍ୟେକ ବର୍ଷ ଆସୁ, ଏଠି ବୁଡ଼ ଦେଉ, ପିତୃପୁରୁଷଙ୍କୁ ପିଣ୍ଡଦାନ କରୁ, ପିଣ୍ଡଦାନ କରି ବୁଡ଼ କରି।
ବହୁତ ଶ୍ରଦ୍ଧାଳୁ ଆସନ୍ତି, ଭକ୍ତଗଣ ଆସନ୍ତି, ସମସ୍ତେ ଶ୍ରଦ୍ଧାର ସହିତ ଏଠି ପିତୃମାତୃଗଣକୁ ପିଣ୍ଡ ଅର୍ପଣ କରନ୍ତି, ବାରୁଣୀ ସ୍ନାନ କରନ୍ତି, ବୈତରଣୀ ବନ୍ଦାପନା କରନ୍ତି, ଆଚମନ କରନ୍ତି, ସୂର୍ଯ୍ୟାର୍ଘ୍ୟ କରନ୍ତି, ତର୍ପଣ କରନ୍ତି ଏବଂ ଶେଷରେ ଆମର ଦଶାଶ୍ୱମେଧ ଘାଟର ଏ ଯେଉଁ ରହିଛି କିମ୍ବଦନ୍ତୀ, ସେ ଅନୁସାରେ ଏଠି ବାରୁଣୀ ସ୍ନାନ ପିଣ୍ଡଦାନ କରି ସେମାନେ ସମସ୍ତେ ଭକ୍ତଗଣମାନେ ଆମର ବରାହନାଥଙ୍କ ଦର୍ଶନ ଏବଂ ମା ଆମର ଅଧିଷ୍ଠାତ୍ରୀ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଦର୍ଶନ କରି କୃତାର୍ଥ ଲାଭ କରନ୍ତି।
ବୁଧବାର ରାତି 11ଟା 48 ମିନିଟ୍ରୁ ଗୁରୁବାର ସକାଳ 8ଟା 12 ମିନିଟ୍ ପର୍ଯ୍ୟନ୍ତ ବାରୁଣୀ ସ୍ନାନ ଯୋଗ ରହିଥିଲା। ଏଥିପାଇଁ ଶ୍ରଦ୍ଧାଳୁଙ୍କ ସମେତ ସାଧୁସନ୍ଥଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଥିପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସ୍ନାନ ବେଳେ ଅଘଟଣକୁ ଏଡ଼ାଇବା ପାଇଁ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବାହିନୀ ସଜାଗ ରହିଥିଲେ। ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ପରିଚାଳନା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଥିଲେ। ଛିନତାଇ ରୋକିବା ପାଇଁ ସାଦା ପୋଷାକରେ ଜଗି ରହିଥିଲେ ପୋଲିସ। ଖରାକୁ ଦେଖି ପୌରପାଳିକା ପକ୍ଷରୁ ଜଳଛତ୍ର ଖୋଲାଯାଇଥିବା ବେଳେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ଖାଦ୍ୟ ଓ ଦହି ପାଣି ବଣ୍ଟନ କରାଯାଇଥିଲା।
ସତ୍ୟର ମାହାତ୍ମ୍ୟ ଅଛି, ଆଉ ବୈତରଣୀ ରାଣୀ ଆଉ ବୈତରଣୀ ରାଣୀ ଏଠି ଅଛନ୍ତି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ ମୋତେ ହେଲାଣି 74 ବର୍ଷ, ବୁଝିଲେ ନା? ଆଉ 74 ଆମର ବୟସର ବାପା ମା ଗଲା ପରେ ସବୁ ତାପରେ ଆମେ ଦେଉଛୁ। ଆଉ
ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ବାରୁଣୀ ସମୟରେ ଯଦି ସ୍ନାନ କରାଯାଏ ଏବଂ ପିତୃପୁରୁଷଙ୍କୁ ପିଣ୍ଡ ପ୍ରଦାନ କରାଯାଏ, ତାହେଲେ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି। ସେଥିପାଇଁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ବୈତରଣୀ ନଦୀରେ ସ୍ନାନ କରି ତାଙ୍କ ପିଣ୍ଡଦାନ କରୁଛନ୍ତି। ତାକୁ ଆଖି ଆଗରେ ରଖି ଯାଜପୁର ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆପଣଙ୍କର ନଦୀର ଉଭୟ ପକ୍ଷରେ ବାରିକେଡ଼ିଂର ବ୍ୟବସ୍ଥା କରାଯାଇଅଛି।
ବୈତରଣୀରେ ବାରୁଣୀ ସ୍ନାନ ପକାଇ ଶ୍ରଦ୍ଧାଳୁମାନେ ମା ବିରଜା, ଜଗନ୍ନାଥ ମନ୍ଦିର, ବରହାଦେବ, ଯମ, ମା ସାତ ଭଉଣୀ, ଶନି ମନ୍ଦିର ଦର୍ଶନ କରି ଫେରିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମନମୋହୁଛି ସୂର୍ଯ୍ୟମୁଖୀ କ୍ଷେତ। କେନ୍ଦୁଝର ଜଡ଼ିଚାତର ଗାଁର ଆଦିବାସୀ ଚାଷୀ ଏଥର 10 ଏକର ଜମିରେ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି, ଯାହାର ସୌନ୍ଦର୍ଯ୍ୟ ଦେଖି ମନ ଲାଖି ଯାଉଛି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକର ଆଦିବାସୀ ବହୁଳ ଜଡ଼ିଚାତର ଗାଁ। ଗାଁ ପଛପଟେ ଯେଉଁ ସୂର୍ଯ୍ୟମୁଖୀ କ୍ଷେତ ରହିଛି, ତାହା ଦର୍ଶକଙ୍କ ମନ ମୋହୁଛି। ସୂର୍ଯ୍ୟମୁଖୀ ଫୁଲର ସୌନ୍ଦର୍ଯ୍ୟରେ ଲାଖି ଯାଉଛି ଆଖି। ଫୁଲର ଆକର୍ଷଣରେ ମହୁମାଛି ବି ଆଖପାଖରେ ବସା ବାନ୍ଧିଛନ୍ତି। ଜଡ଼ିଚାତର ଗାଁର ଲୋକମାନେ ଏବର୍ଷ ଏକାଠି ହୋଇ 10 ଏକର ଜମିରେ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି। ଫସଲ ଭଲ ହୋଇଥିବାରୁ ଲକ୍ଷାଧିକ ଟଙ୍କା ରୋଜଗାର ହେବ ବୋଲି ସେମାନେ ଆଶା ରଖିଛନ୍ତି।
ମୁଖ୍ୟତଃ ହେଲା ଆମେ ଯେଉଁ ଚାଷ କରିଛୁ, ମାର୍କେଟରେ ଯେଉଁ ଭେଜାଲ ତେଲ ବାହାରୁଛି, ଭେଜାଲ ତେଲରୁ ରକ୍ଷା ପାଇବା ପାଇଁ ଆଉ ଅଧିକା ଦରରେ ଯେଉଁ କିଣା ହେଉଛି, ଏଟାକୁ ଆମେ କମ୍ ଦରରେ ନିଜ ଇଏ ଚାଷରୁ ତେଲ ପାଇବା ପାଇଁ ଏଇଟା ହିଁ ଚାଷ କରାହେଇଛି।
ଏ କ'ଣ ନିଜେ ଆପଣ ତେଲ ତିଆରି ଏଥିରୁ?
ଆଜ୍ଞା ସାର୍, ନିଜେ ହିଁ ଏଥିରେ ତେଲ କରାହେବ।
ଆଜ୍ଞା, ଆମେ ଏଠି ତ 8 ଏକରରୁ ବେଶୀ ହେବ ଚାଷ ଯେ ଆମେ ଏଠୁ ଇଏ ନିଜ ଖାଇବା ପାଇଁ ଆଉ ନିଜେ ରୋଜଗାର କରିବା ପାଇଁ ଲକ୍ଷରୁ ଅଧିକ ହେବା ପାଇଁ ଆମେ ଚେଷ୍ଟା କରୁଛୁ।
କେତେ ଖୁସି, ସୁନା ଭଳିଆ ଦେଖାଯାଉଛି
ସୂର୍ଯ୍ୟମୁଖୀ ଚାଷ କରୁଛୁ ତ ସୂର୍ଯ୍ୟମୁଖୀ ଚାଷ କରିବା ପରେ ସୁନାରୁ ଅଧିକ ଫୁଲ ଫୁଟିଛି ଆଉ ଭଲ ଲାଗୁଛି।
20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଜଡ଼ିଚାତର ଗାଁ ଚାଷ କାମ ପାଇଁ ବେଶ ପ୍ରସିଦ୍ଧ। ଗାଁର ଗୋଟିଏ ପଟେ ଅରଡେଇ ଏବଂ ଅନ୍ୟପଟେ ବହିଯାଇଛି ମାଛକାନ୍ଦଣ ନଦୀ। ପୂର୍ବରୁ ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ଲୋକମାନେ ଏଠାରେ ବିଭିନ୍ନ ପନିପରିବା ଚାଷ କରୁଥିଲେ। ଏବେ ଉଠା ଜଳସେଚନ ପ୍ରକଳ୍ପ ଖରାପ ହୋଇଯିବାରୁ ଚାଷ କାମ ପ୍ରଭାବିତ ହୋଇଛି। ଏଥିସହ ଗାଁ ନିକଟରେ ଥିବା ଏମ୍ଏସ୍ପି ପ୍ଲାଣ୍ଟରୁ ନିର୍ଗତ ଆବର୍ଜନା ଜମିରେ ପଡ଼ିବାରୁ ଚାଷ କାମ ବାଧାପ୍ରାପ୍ତ ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ସେ ତାଙ୍କର ପ୍ଲାଣ୍ଟର ଧୂଳି ଅଂଶ ଆମର ଜମିରେ ପଡ଼ିକି ଚାଷ ଗୁଡ଼ା କ୍ଷତି ପହଞ୍ଚୁଛି ଆଜ୍ଞା।
କାହିଁକି ଧୂଳି ହେଉଛି?
ଧୂଳି କହିଲେ ଆଜ୍ଞା, ଏମ୍ଏସ୍ପି ପ୍ଲାଣ୍ଟ ଚଲାଉଛି, ଇଏସ୍ପିଟା ଚଲାଉନି। ଲୋକ ଦେଖାଣିଆ ଦିନ ବେଳେ ଟିକେ ଚଲେଇ ଦେଉଛି, ରାତି ସାରା ପୁରା ଖୋଲି ଦେଉଛି। ଇଏସ୍ପି ଗୋଟେ ଆଜ୍ଞା ପଲ୍ୟୁସନ୍ କଣ୍ଟ୍ରୋଲ କରିବା ପାଇଁ, ଯେଉଁ ଡଷ୍ଟ ଗୁଡ଼ା ଉଡ଼ୁଛି ଆଜ୍ଞା, ସେଇଟା କଣ୍ଟ୍ରୋଲ କରିବା ପାଇଁ ଗୋଟେ ଇଏସ୍ପି ଲଗାଯାଏ ଆଜ୍ଞା ପ୍ଲାଣ୍ଟରେ।
ସରକାର ସାଇଡ଼ରୁ ଯଦି ଆମକୁ ସାହାଯ୍ୟ ସହଯୋଗ ମିଳିଯାଆନ୍ତା, LI point 1ରେ ଆସିବ ପାଣି ପାଇଁ ଆଜ୍ଞା। ଆମର ଦୁଇଟା, ଆମ ଗାଁ ଅଛି ଆଜ୍ଞା, ଦୁଇଟା ନଦୀ, ଡାହାଣ ପଟେ ବାଁ ପଟେ, ଅରଡେଇ ଗୋଟେ, ମାଛକାନ୍ଦଣା ଗୋଟେ। କେବଳ ଆମର ମେସିନ୍ ଫେସିନ୍ ନାହିଁ ନେଇକି ଆମର ତ ଚାଷ କରିବାର ବହୁତ ଇଣ୍ଟରେଷ୍ଟ ଆଜ୍ଞା। ଆମେ ହେଉଛୁ ଆଦିବାସୀ ଲୋକ ଆଜ୍ଞା, ଚାଷୀ, ସବୁବେଳେ ଚାଷ କରୁ ଆଜ୍ଞା।
ସମସ୍ୟାର ସମାଧାନ ସହ ଜଳସେଚନ ସୁବିଧା ହେଲେ ଚାଷୀମାନେ ଆଉ ଟିକେ ଲାଭବାନ ହୋଇପାରନ୍ତେ ବୋଲି ସେମାନେ ଆଶା ରଖିଛନ୍ତି।
ଫୁଟିଛି ସୂର୍ଯ୍ୟମୁଖୀ, ଲାଗୁଛି ସତେ ଯେମିତି ଧରାପୃଷ୍ଠରେ ସୁନା ଛାଇ ହୋଇଯାଇଛି। ତେବେ ଚାଷୀମାନଙ୍କୁ ସରକାରୀ ସହାୟତା ମିଳିଲେ ସେମାନେ ଅଧିକ ଉପକୃତ ହୋଇପାରନ୍ତେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କେନ୍ଦୁଝର ଜିଲ୍ଲା ଜଡ଼ିଚାତର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।